ରାଜଧାନୀ ଧଉଳି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତର ସହ ନେବାକୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଏ ଆଉ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ସାମ୍ନାରେ ରଖିଛୁ। ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ କମିଶନ। ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ତାକୁ ନେଇ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯେ ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାସ୍ଥଳକୁ ମହିଳା କମିଶନଙ୍କ ଟିମ୍ ବୁଲି ଦେଖିଛନ୍ତି। ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ କମିଶନ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧଉଳି ଥାନାରେ ଶିଶୁ କମିଶନଙ୍କ ସ୍ୱତନ୍ତ୍ର ଟିମ୍ ପୁରା ଘଟଣା ବାବଦରେ ମଧ୍ୟ ଏ ଟିମ୍ ତଥ୍ୟ ସଂଗ୍ରହ କରିଛି। ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଶିଶୁ କମିଶନ ତତ୍ପରତା ପ୍ରକାଶ କରିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଶିଶୁ କମିଶନ ମଧ୍ୟ ଏ ଦିଗରେ ନିଜ ଆଡୁ ତଦନ୍ତ ଆରମ୍ଭ କରିଥିବା କଥା କୁହାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଏ ଯେଉଁ ଘଟଣା ରହିଛି, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଥିରେ ତିନି ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚଛନ୍ତି ଧଉଳି ଥାନାରେ। ଏ ହେଉଛି ଧଉଳି ଥାନା ଭିତରର ଚିତ୍ର, ଯେଉଁଠିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମହିଳା ଶିଶୁ କମିଶନଙ୍କ ଗାଡ଼ି ବର୍ତ୍ତମାନ ଏଠି ଆସି ପହଞ୍ଚି ଏବଂ ତିନି ଜଣିଆ ଟିମ୍ ବର୍ତ୍ତମାନ ଭିତରେ ରହିକି ଖୋଲତାଡ଼ କରୁଛନ୍ତି। ଯେଉଁ ଏଫଆଇଆର୍ ଦିଆଯାଇଥିଲା, ଏଫଆଇଆର୍ରେ କ'ଣ ଲେଖାଯାଇଥିଲା ଏବଂ ଉକ୍ତ ଏଫଆଇଆର୍ରେ ଯାହା ଯାହା ଲେଖା ହେଇଥିଲା ସେଇ ହିସାବରେ ମାମଲା ରୁଜୁ କରାଯାଇଛି ନା ନାହିଁ। ଏ ଯେଉଁ ପକ୍ସୋରେ ଯେଉଁ ମାମଲା ରୁଜୁ କରାଯାଇଛି, ନାବାଳିକାଙ୍କ ସହିତ ଯେଉଁ ନାରକୀୟ କାଣ୍ଡ ଘଟିଛି ଏବଂ ଅଭିଯୁକ୍ତମାନେ କିଭଳି ଭାବରେ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ଶିଶୁ କମିଶନଙ୍କ ସଦସ୍ୟର ଟିମ୍ ରହିଛନ୍ତି, ସେମାନେ ପାଖାପାଖି ତିନି ଜଣିଆ ଟିମ୍ ବର୍ତ୍ତମାନ ଇନ୍ସପେକ୍ଟରଙ୍କ ଚାମ୍ବର ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଏବଂ ସେ ନେଇକି ଆଇଆଇସିଙ୍କୁ ତାଗିଦ ମଧ୍ୟ କରିଛନ୍ତି। ୟାରି ଭିତରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ତାଙ୍କର ବିଏନ୍ଏସ୍ର 180 ଏବଂ 183ରେ ବୟାନ ରେକର୍ଡ ସରିସାରିଛି, ସେତିକି ବେଳେ ଶିଶୁ କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ଘଟଣାସ୍ଥଳକୁ ଯାଇକି ଛାନଭିନ କରିପାରନ୍ତି। ୟାରି ଭିତରେ ଏଇ ଯେଉଁ ଘଟଣାଟି ଘଟିଛି, ଯାହାକି ସମସ୍ତଙ୍କ ଛାତି ଧଡ଼ଧଡ଼ କରିଛି ଯେ ରାଜଧାନୀ ରାତି କେତେ ସୁରକ୍ଷିତ ଏବଂ ରାତି ହେଲେ ବର୍ତ୍ତମାନ ଛାତି ଥରିବା ଆରମ୍ଭ ହୋଇଛି। କାହିଁକିନା ନାବାଳିକାଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ଅପରାଧ ବର୍ତ୍ତମାନ ସୁଦ୍ଧା ଉପର ମୁହାଁ ରହିଛି। ତ ଜଣେ ଯେତେବେଳେ ଘରୁ ପାଦ କାଢ଼ିବ, ତାହେଲେ ସେ ଘରକୁ ସୁରକ୍ଷିତ ତା ଝିଅ ଘରକୁ ଫେରିବ ନା ନାହିଁ, ତାକୁ ନେଇକି ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି ପରିବାର ଲୋକ। ଏ ଯେଉଁ ଘଟଣା ଘଟିଛି, ୟା ଭିତରେ ଶିଶୁ କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି, ସୁମୋଟୋ ମାମଲା ରୁଜୁ କରିଛନ୍ତି। ଏବଂ ଯେହେତୁ ଶିଶୁ କମିଶନ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ଶିଶୁ କମିଶନଙ୍କ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି ବା ଧଉଳି ଥାନାରେ ପହଞ୍ଚିବା ସହିତ ଏଫଆଇଆର୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅନ୍ୟପଟେ ଯେଉଁ ସବୁ ଘଟଣା ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଘଟିଯାଇଛି, ନାବାଳିକା ଜଣକ ବର୍ତ୍ତମାନ ଯେଉଁ ଟ୍ରମାରେ ଅଛନ୍ତି, ତାଙ୍କୁ କେମିତି କାଉନସିଲିଂ କରାଯାଇପାରିବ, ତାଙ୍କ ସହିତ କେମିତି ଛିଡ଼ା ହେଇପାରିବେ, ଘଟଣାକୁ କେମିତି ଗୁରୁତ୍ୱର ସହିତ ନିଆଯାଇପାରିବ ଏବଂ ଏଇ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଛି ତା ଭିତରେ ତାଙ୍କୁ କେମିତି କାଉନସିଲିଂ କରାଯାଇପାରିବ, ସେ ଦିଗରେ ମଧ୍ୟ ବିଶେଷ କରି କରାଯାଉଛି, ଆଲୋଚନା କରାଯାଉଛି। ଏବଂ ଯିଏ ଲେଡି ଅଫିସର, ତାଙ୍କୁ ବର୍ତ୍ତମାନ ପକ୍ସୋରେ ଯେହେତୁ ମାମଲା ରୁଜୁ କରାଯାଇଛି, ଯେଉଁ ଲେଡି ଅଫିସର ତାଙ୍କ ସହିତ ରହିଛନ୍ତି ବା ତାଙ୍କ ସହିତ ଯୋଗାଯୋଗରେ ରହିବେ, ସେ ଯେଉଁଠି ଚାହିଁବେ ସେଠି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ପରେ ତାଙ୍କୁ କୌଣସି ଧମକ ଯେମିତି ନ ମିଳିପାରେ ବା ଅଭିଯୁକ୍ତମାନେ ବାହାରେ ରହି କିମ୍ବା ଧମକ ଦେଇପାରନ୍ତି। ଯେଉଁ ନାବାଳିକା ଏବଂ ତାଙ୍କ ମା ଏମାନେ ରହିଛନ୍ତି, ନାବାଳିକାଙ୍କ ମା ପ୍ରଥମେ ଯେତେବେଳେ ଅଭିଯୋଗ କରିଥିଲେ, ତା ସହିତ ନାବାଳିକା ଏବଂ ତାଙ୍କର ପୁରୁଷ ବନ୍ଧୁ ସମସ୍ତଙ୍କର ବୟାନ ରେକର୍ଡ ସରିଛି। ବର୍ତ୍ତମାନ ଶିଶୁ କମିଶନଙ୍କ ଯେଉଁ ଟିମ୍ ରହିଛି ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ଆଉ ଏବେ ଇନ୍ସପେକ୍ଟର ସହିତ ଆଲୋଚନା କରୁଛନ୍ତି। ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଆଉ କିଛି ସମୟ ପରେ ହୁଏତ ଘଟଣାସ୍ଥଳକୁ ଯାଇପାରନ୍ତି। ସ୍ୱସ୍ତିକା,
ନିହାତି ଭାବରେ ସୌଭାଗ୍ୟ, କିଛି ସମୟ ଭିତରେ ହୁଏତ ଘଟଣାସ୍ଥଳକୁ ଯାଇପାରନ୍ତି ଏକଥା ଆପଣ କହୁଛନ୍ତି। କେତେ ଜଣ ସଦସ୍ୟ ଏଇ ଟିମ୍ରେ ରହିଛନ୍ତି ଏବଂ ବିଶେଷ କରି ନାବାଳିକା ଯେହେତୁ ରହିଛନ୍ତି ପୀଡ଼ିତା ଜଣଙ୍କ, ସେଥିପାଇଁ ଶିଶୁ କମିଶନ ମଧ୍ୟ ଅତ୍ୟନ୍ତ ଗମ୍ଭୀର ଭାବରେ ଏ ମାମଲାକୁ ଗ୍ରହଣ କରୁଥିବା ଏକଥା କୁହାଯାଇପାରେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଥାନା ଭିତର ଚିତ୍ର, ଯେଉଁଥିରେ କି ଦୁଇ ଜଣ ଯେଉଁ ସଦସ୍ୟ ରହିଛନ୍ତି, ଯେଉଁମାନେ କି ମହିଳା ରହିଛନ୍ତି ଏବଂ ଜଣେ ପୁରୁଷ ସଦସ୍ୟ ରହିଛନ୍ତି, ଯେଉଁମାନେ କି ଇନ୍ସପେକ୍ଟରଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରୁଛନ୍ତି। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିଶେଷ କରିକି ଯେଉଁ ଏଫଆଇଆର୍ରେ ଯାହା ରହିଥିଲା ସେ ସବୁ ଜିନିଷକୁ ନେଇକି ଖୋଲତାଡ଼ କରାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି, ଯେଉଁଠିକି ସଦସ୍ୟ।
ତେବେ ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଥାନା ଭିତରେ ଅଛନ୍ତି ଶିଶୁ କମିଶନଙ୍କ ଟିମ୍, ଆଲୋଚନା କରୁଛନ୍ତି ପୁରା ଘଟଣା ବାବଦରେ। କିନ୍ତୁ ବଡ଼ କଥା ହେଉଛି ଯେ କିଛି ସମୟ ପରେ ସେମାନେ ଘଟଣାସ୍ଥଳକୁ ଯାଇ ମଧ୍ୟ ତନାଘନା କରିପାରନ୍ତି। ଏ ପୁରା ଘଟଣା ବାବଦରେ ତଥ୍ୟ ସଂଗ୍ରହ କରୁଛି ଟିମ୍ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ କେମିତି ଏ ଏତେ ବଡ଼ ଅଘଟଣ ଘଟିଲା, ଯାହା ପୁରା ରାଜଧାନୀ ପାଇଁ, ଭୁବନେଶ୍ୱର ପାଇଁ ଗୋଟେ ଲଜ୍ଜାଜନକ ସ୍ଥିତି ସୃଷ୍ଟି କଲା। ସନ୍ଧ୍ୟା ପରେ ଝିଅମାନେ କେତେ ସୁରକ୍ଷିତ ତାକୁ ନେଇ ପ୍ରଶ୍ନ ସୃଷ୍ଟି କଲା। ତ ଏ ଦିଗରେ ଶିଶୁ କମିଶନର ଟିମ୍ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି ପୁରା ଘଟଣା ବାବଦରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଘଟଣାସ୍ଥଳକୁ ଯାଇ ମଧ୍ୟ ସ୍ଥିତି ପରଖି ପାରନ୍ତି ଏକଥା କୁହାଯାଉଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଯେଉଁ ଆଲୋଚନା ଆମେ ପୂର୍ବରୁ କରୁଥିଲୁ ଯେ ବର୍ତ୍ତମାନ ବି ଥାନା ଭିତରେ ରହିଛନ୍ତି ଟିମ୍, ବଡ଼ କଥା ହେଉଛି ଯେ ଯେହେତୁ ନାବାଳିକା ରହିଛନ୍ତି ତେଣୁ ହୁଏତ ଏଭଳି ଏକ ଘଟଣାକୁ ଅତି ଗୁରୁତର ସହ ନେଇପାରନ୍ତି ଶିଶୁ କମିଶନଙ୍କ ଟିମ୍। ସୌଭାଗ୍ୟ,
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଏ ଘଟଣାଟି ଯେତିକି ସମ୍ବେଦନଶୀଳ ତାଠୁ ଅଧିକ ସାଂଘାତିକ ଘଟଣା ରହିଛି। ଆପଣ ଦେଖନ୍ତୁ ଯେ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଛି ବା ନାବାଳିକା ଜଣକ ଯାହା ଲେଖିଛନ୍ତି, ହୁଏତ ପୁରା ଏଫଆଇଆର୍ ଆମ ପାଖରେ ଅଛି, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏଫଆଇଆର୍କୁ ଦେଖିବା ପାଇଁ ଚାହୁଁନୁ। ସେଥିରେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ 5 ଜଣ ଜହ୍ଲାଦ ତାଙ୍କ ସହିତ ଏଭଳି ଘଟଣା ଘଟେଇଥିଲେ। ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେତେବେଳେ ଧଉଳି ବୁଲିବା ପାଇଁ ଆସିଛନ୍ତି ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠୁ ଯେତେବେଳେ ସେ ଯାଇଛନ୍ତି ବାଙ୍କୁଆଳ ଆଡ଼କୁ, ବାଙ୍କୁଆଳ ପାଖରେ ସେ ସୁରକ୍ଷିତ ନୁହନ୍ତି। ପାଖାପାଖି ସନ୍ଧ୍ୟା 6:30, ତାଙ୍କ ରିପୋର୍ଟରେ ଉଲ୍ଲେଖ ଏହା କରାଯାଇଛି, ସନ୍ଧ୍ୟା 6:30 ବେଳେ ତାଙ୍କ ସହିତ ଯେଉଁ 2 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକେଇବା, ତାଙ୍କୁ ଟଙ୍କା ମାଗିବା, ଗାଡ଼ି ଚାବି ଛଡ଼େଇ ନେବା, ପଥରରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଛେଚିବା, ମାରଣାସ୍ତ୍ରରେ ଆକ୍ରମଣ କରିବା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନାବାଳିକା ଜଣକ ଗୋଡ଼ ହାତ ଧରିକି ନେହୁରା ହେଉଥିଲେ, ଛାଡ଼ିଦିଅ ଛାଡ଼ିଦିଅ କହିକି ଚିତ୍କାର କରୁଥିଲେ, ସେହି ସମୟରେ ଜହ୍ଲାଦମାନେ ନୃଶଂସମାନେ କେମିତି ରକ୍ତମୁଖା ପାଲଟି ଯାଇଥିଲେ ଏବଂ ସେ ସବୁ ସୀମା ସରହଦ ସେତେବେଳେ ପାର କରିଯାଇଥିଲେ ଯେତେବେଳେ ତାଙ୍କୁ ସେଇ ନଦୀ ପଠାରେ ଗଣଦୁଷ୍କର୍ମ କଲେ ଜଣକ ପରେ ଜଣେ ଏବଂ ମୋବାଇଲରେ ସବୁ ଜିନିଷକୁ କଏଦ କରିକି ରଖିଲେ। ତ ଏଇ ଯେଉଁ କଏଦ କରିବା ଘଟଣା, ଯିଏ କଏଦ କରିଛନ୍ତି ସେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସେ ବ୍ୟକ୍ତି କିଏ? ସେ ଜଣେ ଜେଲ୍ ଫେରନ୍ତା ବୋଲି କୁହାଯାଉଛି। ତ ଏଇ ଯେଉଁ ଭିଡ଼ିଓ କରିବା ଏବଂ ଭିଡ଼ିଓ ପରେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଜିନିଷ ହେଉଛି ଭିଡ଼ିଓକୁ ଭାଇରାଲ କରିବା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଏଭଳି କିଛି ରହିଛି କି ଯଦି କୌଣସି ବ୍ୟକ୍ତି ଏ ଭିଡ଼ିଓ କିମ୍ବା ଫଟୋକୁ ଭାଇରାଲ କରନ୍ତି ବା ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କଠୁ ଅନ୍ୟ ବ୍ୟକ୍ତିଙ୍କୁ ଟ୍ରାନ୍ସଫର କରନ୍ତି, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିଶୁ କମିଶନ ସଦସ୍ୟ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆଇଆଇସିଙ୍କ ସହିତ ଆଲୋଚନା କରିକି ଆସିଛନ୍ତି। ମ୍ୟାଡ଼ାମ, କିଛି ଡିସ୍କସନ୍ ମ୍ୟାଡ଼ାମ କଲେ? କ'ଣ ଡିସ୍କସନ୍ କଲେ?
ଡିସ୍କସନ୍ ତ ଯାହା ବି ଏଫଆଇଆର୍ ହେଇଛି ସେ ଅନୁସାରେ।
ହଁ, ଏଫଆଇଆର୍ ଦେଖିଲେ ମ୍ୟାଡ଼ାମ?
ହଁ, ଆମେ ଏଫଆଇଆର୍ ଦେଖିଲୁ, ଠିକ୍ ଠିକ୍ ଧାରା ସବୁ ଲଗାଇଛନ୍ତି।
କ'ଣ କହିଲେ ଆଇଆଇସି? କ'ଣ
ମ୍ୟାଡ଼ାମ, କ'ଣ ସବୁ ଧାରା ସବୁ ଲାଗିଛି ମ୍ୟାଡ଼ାମ? ପକ୍ସୋ ଲାଗିଛି?
ହଁ, ପକ୍ସୋ ଲାଗିଛି। ଆଗାମୀ ଦିନରେ ଆପଣଙ୍କୁ ସବୁ ଜଣାଇ ଦିଆଯିବ। ତଦନ୍ତ ଚାଲିଛି, ଆମେ ସେ ବିଷୟରେ ବିଶେଷ କିଛି କହିପାରିବୁନି।
ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ କ'ଣ ଟ୍ରମାରେ ଅଛନ୍ତି ପୀଡ଼ିତା ମ୍ୟାଡ଼ାମ?
ଏ ପୀଡ଼ିତ ବର୍ତ୍ତମାନ ସୁସ୍ଥ ଅଛି।
ତାଙ୍କ ସହିତ ଆଲୋଚନା କଲେଣି ଆପଣ?
ନାଇଁ, ଆମେ ତାଙ୍କୁ ଏବେ ଭେଟିବୁ, ଆପଣଙ୍କୁ ଜଣେଇବୁ।
ସ୍ପଟକୁ ଯିବେ?
Thank you.
ସ୍ପଟକୁ ଯିବେ?
ସ୍ପଟ୍ ଭିଜିଟ୍ ଏବେ ଆମେ କରିବୁନି।
ମ୍ୟାଡ଼ାମ, ଆପଣ ଆଇଆଇସି ସହିତ କ'ଣ ଆଲୋଚନା କଲେ? ନିଜ ଆଡ଼ୁ ସୋମୋଟୋ ମାମଲା ରୁଜୁ କଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କେସ୍ଟା ଅନୁଧ୍ୟାନ ଚାଲିଛି, ତଦନ୍ତ ଭିତରେ ଅଛି, ତ ବହୁତ କିଛି ୟା ବିଷୟରେ କହିବାଟା ମୁଁ ଠିକ୍ ଭାବୁନି। ଚାଲିଛି ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ବି ହେଇଛି, ଆଉ ଆଗକୁ ମଧ୍ୟ ହେବ, ଆପଣମାନେ ଦେଖିବେ।
ଓକେ, ତ ନିଶ୍ଚିତ ଭାବରେ ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି ତାକୁ ତଦନ୍ତ ବର୍ତ୍ତମାନ ସୁଦ୍ଧା କରାଯିବ, କାହିଁକିନା ସୋମୋଟୋ ମାମଲା ରୁଜୁ କରାଯାଇଛି। ଶିଶୁ କମିଶନ ସୋମୋଟୋ ମାମଲା ରୁଜୁ କରିଛନ୍ତି, ଯାହାକି ସ୍ପଷ୍ଟ ଭାବରେ କହିଛନ୍ତି। ଯେହେତୁ ଘଟଣାଟି ସମ୍ବେଦନଶୀଳ ରହିଛି ସେଥିପାଇଁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବନି ଏବଂ ପୀଡ଼ିତାଙ୍କ ସହିତ ଯାଇକି ଆଲୋଚନା କରିବା। ଆପଣ ଦେଖୁଥିଲେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଏବଂ କିଭଳି ଭାବରେ ଶିଶୁ କମିଶନ ବର୍ତ୍ତମାନ ସୁଦ୍ଧା ତତ୍ପର ହୋଇଛନ୍ତି ଏବଂ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁ ଟିମ୍ ସଦସ୍ୟମାନେ ରହିଛନ୍ତି ସେମାନେ ଆସିକି ଇନ୍ସପେକ୍ଟରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତ ଏଇ ତିନି ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ଧଉଳି ଥାନାରୁ ପୁଣି ଥରେ ଫେରୁଛନ୍ତି। ହୁଏତ ସେମାନେ ପୀଡ଼ିତାଙ୍କ ଘରକୁ ଯାଇପାରନ୍ତି ଏବଂ ପୀଡ଼ିତାଙ୍କ ଘରକୁ ମଧ୍ୟ ପୀଡ଼ିତାଙ୍କର ଯେହେତୁ ଆଇଡେଣ୍ଟିଟି ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ କରାଯିବ ନାହିଁ ବା ପୀଡ଼ିତାଙ୍କ ସମ୍ପର୍କରେ କୌଣସି ତଥ୍ୟ।
ସୌଭାଗ୍ୟ, ଘଟଣାସ୍ଥଳକୁ ଯିବା କଥା ଆପଣ କହୁଥିଲେ, ସେ ନେଇ କୌଣସି ପ୍ରକାର ଅପଡେଟ୍ ମିଳିଲା କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୀଡ଼ିତାଙ୍କ ଘରକୁ ହୁଏତ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି, କାହିଁକିନା ପୀଡ଼ିତାଙ୍କୁ ବର୍ତ୍ତମାନ ପୀଡ଼ିତା ଯେଉଁଭଳି ଅବସ୍ଥାରେ ଅଛନ୍ତି ତାଙ୍କ ସହିତ ଯେଉଁ ଡିସ୍କସନ୍ କରାଯିବ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତାଙ୍କ ଘରକୁ ଯିବା ପାଇଁ ଚାହିଁବା ନାହିଁ, କାହିଁକିନା ଯେଉଁ ପୀଡ଼ିତା ରହିଛନ୍ତି ସେ ବର୍ତ୍ତମାନ ଟ୍ରମାରେ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଛି, ଯାହା ତାଙ୍କର କହିବା କଥା ହେଉଛି ଶିଶୁ କମିଶନ ସଦସ୍ୟଙ୍କର ଯେ ସେ ସୁସ୍ଥ ହେଲେଣି, କିନ୍ତୁ ତାଙ୍କ ସହିତ ଯେଉଁ ଘଟଣା ଗୁଡ଼ିକ ଘଟିଛି ତାଙ୍କ ସହିତ କେବଳ ଶିଶୁ କମିଶନ ସଦସ୍ୟ ହିଁ ଆଲୋଚନା କରିବେ। ତାଙ୍କର ନାଁ ପରିଚୟକୁ ଗୋପନ ରଖାଯିବ, କାହିଁକିନା ଏ ଗୋଟେ ପକ୍ସୋରେ ମାମଲା ରୁଜୁ କରାଯାଇଛି, ନାବାଳିକାଙ୍କର ବୟସ ମାତ୍ର 17 ବର୍ଷ 2 ମାସ।
ରୁଜୁ କରାଯାଇଛି ଏବଂ ସେ ଦିଗକୁ ଆଧାର କରି ହୁଏତ ଶିଶୁ କମିଶନର ଯେଉଁ ସଦସ୍ୟମାନେ ରହିଛନ୍ତି, ଟିମ୍ର ଯେଉଁ ସଦସ୍ୟ, ସେମାନେ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ପୁରା ଘଟଣା ବାବଦରେ।
ସେଥିପାଇଁ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।